ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ବଢ଼ିଆ ରେସିପିଟେ। ଆପଣମାନେ ଭାବୁଥିବେ କ'ଣ ବଢ଼ିଆ ରେସିପି, କିନ୍ତୁ ମୁଁ ଯେଉଁ ରେସିପି ତିଆରି କରିବି ଆମ ଓଡ଼ିଆ ଘରେ ଘରେ ପରିଚିତ, ପିଲାଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦେହ ପାଇଁ ହିତ। ଆଜିକାଲି ପିଲାମାନେ ସନ୍ତୁଳା ଖାଇବାକୁ ଜମା ବି ଭଲ ପାଉନାହାନ୍ତି। ଆପଣମାନେ ପିଲାମାନଙ୍କୁ ସନ୍ତୁଳା ଖାଇବାକୁ ଦିଅନ୍ତୁ, ସୁସ୍ଥ ରଖନ୍ତୁ। ଆଜି ଆସନ୍ତୁ ଦେଖିବା ପାଣି ସନ୍ତୁଳା। ଏହାକୁ ଭାତ ଏବଂ ରୁଟି ସହ ମଧ୍ୟ ଖାଇପାରିବେ। ଆପଣମାନେ ଭାବୁଥିବେ ସନ୍ତୁଳା ରେସିପି କିଏ ନ ଜାଣିଛି ଯେ ଆପଣ ଏକ୍ସଟ୍ରା ଦେଖେଇବେ, କିନ୍ତୁ ଭିନ୍ନ ଭିନ୍ନ ତରିକାରେ ସନ୍ତୁଳା ତିଆରି କରନ୍ତି। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ପାଣି ସନ୍ତୁଳା। ଏଥିରେ ବିଭିନ୍ନ ପନିପରିବା ପଡ଼ିଛି, ପିଲାମାନଙ୍କୁ ମଧ୍ୟ ସବୁ ପ୍ରକାର ଭିଟାମିନ୍ ମିଳିଯିବ। ଏହା ସହ ଏଥିରେ ରସୁଣ ମଧ୍ୟ ପଡ଼ିଛି। ରସୁଣ ପଡ଼ିବା ଦ୍ୱାରା ସନ୍ତୁଳାର ସ୍ୱାଦ ଆଉ ଟିକେ ବଢ଼ିଯାଏ। ତେଣୁ ସନ୍ତୁଳା ଖାଇବା, ସୁସ୍ଥ ରହିବା।